କେମିତି ଅଛନ୍ତି? ଭଲ ତ? ମୁଁ ଆଶା କରୁଛି ଆମେ ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ। ତ ଆଜି ଯିବା ଚାଲନ୍ତୁ ଗୋଟେ ନୂଆ ଜାଗା, ସ୍ନେକ୍ ପାର୍କ, ଯେଉଁଟାକି ଚେନ୍ନାଇରେ ଅଛି। ଚେନ୍ନାଇ ଭାଣ୍ଡାଲ, ସେ ଯେଉଁ ଜାଗାରେ ସ୍ନେକ୍ ପାର୍କ ଅଛି ସେ ଜାଗା ନାମ ଭାଣ୍ଡାଲୁର। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ଆଉ ଏବେ ତ ୱେଟ୍ କରିଛେ ଉବେର ପାଇଁ, ଉବେର ବୁକିଂ କରିଛେ, ଉବେର ଆସିନାହିଁ ଏତେ ପର୍ଯ୍ୟନ୍ତ। ଏବେ ଟାଇମ୍ ଦେଖିପାରୁଥିବେ ହେଇଯାଇଛି 10ଟା 15। ତ ଚାଲନ୍ତୁ ଉବେର ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ଉବେର ଆସିଲେ ବସିକି ଯିବା।
ତୁ ବଡ଼ ହେଇଗଲେ ଚାକିରି କଲେ ସେ ଯିବୁ ସେଟା ବସିକି ଉଡ଼ିଟା ଯାଇକି ଉପରୁ ହଗିଦେବୁ, ପଡ଼ିବ। ହଁ ଭାଇ, କ'ଣ ଖୋଲା ଥିବ ହଗି ବୁଲିକି ଆଉ। ତାପରେ ଏଇ ଦେଖ, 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 ଯିବୁ ନା? ଚାଲୁ, ମୋ ସାଙ୍ଗରେ, ମୁଁ ଯିବି, ପଳେଇବୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚିଯାଇଛୁ ଏବେ ଭାଣ୍ଡାଲୁରର ନ୍ୟାସନାଲ୍ ପାର୍କ। ବହୁତ ଜୋରରେ ଖରା ହେଇଛି, ଟିକେ ଛାଇକି ପଳେଇବା। ଦେଖିପାରୁଥିବେ ଏଇଟା ହେଲା ଭାଣ୍ଡାଲୁର ନ୍ୟାସନାଲ୍ ପାର୍କ। ଏଇ ଜାଗା ଅଛି, ଦେଖିପାରୁଥିବେ। ତ ଏମିତି କିଛି ଭ୍ୟୁଜ୍ ଭାଣ୍ଡାଲୁରରେ ଦେଖିପାରୁଥିବେ। ଏଇଟା ହେଲା ନ୍ୟାସନାଲ୍ ପାର୍କ। ଚାଲନ୍ତୁ ଯିବା ଭିତରକୁ। ମାନେ ପାର୍କ କରିଛନ୍ତି, ଗଛ ଫଛ ବହୁତ ସୁନ୍ଦର ଲଗାଯାଇଛି, ଦେଖିପାରୁଥିବେ। ଏପଟଟା ପୁରା ପାହାଡ଼ ଭଳି କରିଛନ୍ତି। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଜୁରେ, ସ୍ନେକ୍ ପାର୍କରେ। ଏଇଟା ଭାଣ୍ଡାଲୁରରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆମର ଏଇଠି ଭାଇ ଆଉ ଭାଉଜ ଆସିଛନ୍ତି, ଯେଉଁମାନେ କି ଟିକଟ ଏଇଠି ନେଉଛନ୍ତି, ଟିକଟ କାଟୁଛନ୍ତି ଭିତରକୁ ଯିବା ପାଇଁ। ତ ଟିକଟ କାଟି ସାରନ୍ତୁ, ତାପରେ ଆମେ ଭିତରକୁ ଯିବା। ଚାଲନ୍ତୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଣ୍ଟ୍ରି ଫିସ୍, ଯେଉଁଠିକି ଫୋନ୍ର ଚାର୍ଜ ରହୁଛି ଆମର 30 ରୁପିଜ୍, କ୍ୟାମେରାର ଚାର୍ଜ ରହୁଛି 250 ରୁପିଜ୍। ଜଣଙ୍କର ଏଣ୍ଟ୍ରି ଫିସ୍ ରହୁଛି 90 ରୁପିଜ୍। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି ଦେବା, କେମିତି କ'ଣ ରହୁଛି ଦେଖିବା। ଚାଲନ୍ତୁ ଭିତରକୁ। ଏଇଠି ଏବେ ଏଣ୍ଟ୍ରି ତ ହେଉଛି, ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ଭିତରେ, ନ୍ୟାସନାଲ୍ ପାର୍କ ଭିତରେ। ତ ଭିତରର ଭ୍ୟୁ କିଛି ଏମିତି ଥିଲା, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ ଏବେ, ଦେଖିବା କେମିତି କ'ଣ ହେଉଛି। ଚାଲ ଭିତରକୁ ଯିବା ଏବେ, ଏଣ୍ଟ୍ରି ଭିତରକୁ କରିବା। ତ ଭିତରେ ଆଗରୁ ଦେଖିପାରୁଥିବେ ଭାଇ ଭାଉଜ ସେଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ ଏବେ। ଭିତରେ କ'ଣ କେମିତି କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା।
ମୁଁ କେମିତି ଜାଣିବି? ଏତିକି ନା ୟା ଭିତରେ ବହୁତ ଅଛି, ବହୁତ ବଢ଼ିଆ। ହଁ, ବଞ୍ଚିଲା ଅଛନ୍ତି, ବଞ୍ଚିଲା ନାହାନ୍ତି, 700 ଏଣ୍ଟ୍ରି କେତେ ଇଏ ନେଉଛନ୍ତି ନା ପଇସା। ପଚାରିନି କଣ କରୁଛନ୍ତି? ଗାଡ଼ି ଏଇଠି ଅଛି, ଗାଡ଼ିରେ ଯିବା। ଏବେ ଗାଡ଼ି ଆସୁନ ଏଠି। ଗାଡ଼ିରେ ଗଲେ ଅଲଗା ପଇସା। ହଁ। ହଁ, ସମସ୍ତେ ଯିଏ ଚଲାଉଛି ସେ ଚଲେଇଲା। ଏଠି କିଛି ନାହିଁ, କୋଉଠି ଯିବୁ? ଏଇଟା ଟୋକା ଟୋକା। ହଁ। ଗାଡ଼ି ଏଇଠି ଅଛି, ଗାଡ଼ିରେ ଯିବା। ଏବେ ଗାଡ଼ି ଆସୁନ ଏଠି। ଗାଡ଼ିରେ ଗଲେ ଅଲଗା ପଇସା। ହଁ। ହଁ, ସମସ୍ତେ ଯିଏ ଚଲାଉଛି ସେ ଚଲେଇଲା। ଏଠି କିଛି ନାହିଁ, କୋଉଠି ଯିବୁ? ଏଇଟା ଟୋକା ଟୋକି। ହଁ।
ଗାଡ଼ି ହାଟି ବୁଝୁଥିବେ। ଦେଖିପାରୁଛୁ ଆମେ ସାଇକେଲ ଚାଲିଛେ ଦୁଇ ଜଣ। ତ ଦେଖନ୍ତୁ ସାଇକେଲ ଆମେ ବାହାରିଛୁ।
ଦେଖିପାରୁଛୁ ଆମେ ସାଇକେଲ ଚାଲିଛେ ଦୁଇ ଜଣ। ତ ଦେଖନ୍ତୁ ସାଇକେଲ ଆମେ ବାହାରିଛୁ।
ତା ପାଟି ଦେଖୁଛୁ ନା, କେତେ ବଡ଼ ପାଟିଟା ଆଁ କରି ରହିଛି, କାମୁଡ଼ି ପାରିବନି ନା? ଦେଖୁଛୁ ନା ତା ପାଟି, ଦେଖିଲ ନା? ସେ କାମୁଡ଼ି ପାରିବନି। ତା ଗୋଡ଼ ହାତ ନାହିଁ, ତା ଗୋଡ଼ ହାତ ଅଛି ନା? ସେ ଆସିପାରିବନି। ଭାଲୁ ବା ଝୁଲନ୍ତି ସେଠି, ତାଙ୍କ ଝୁଲଣା ଅଛି, ଭାଲୁ ଭାଲୁ ଝୁଲନ୍ତି, ପୂଜା ଝୁଲନ୍ତି ରଜରେ, ସେଟା ଝୁଲନ୍ତି ତାଙ୍କର, ସେଟା ଡେଲି ଝୁଲନ୍ତି। ତାଙ୍କ ଗୋଡ଼ ହାତ ଅଛି ନା, ସେ ଗୋଡ଼ ହାତ ବସନ୍ତି ଆଉ ବସି ଝୁଲନ୍ତି। କୋଉଟା ସେଇଟା ଦେଖିଲୁ? ହଁ ହଁ, ପଚାରିନି ଭାଲୁ ଝୁଲନ୍ତି କଣ? ପଚାରିନି ଭାଲୁ। ଝୁଲତେ ଗଲା। ହଁ।
ଚାଲନ୍ତୁ ଏବେ ରୁମ୍କୁ ଯିବା, କାହିଁକିନା ବହୁତ ଜୋରରେ ଖରା ହେଉଥିଲା ଆଉ ବେଶୀ ବୁଲି ପାରିଲୁନି। ଏବେ ଆମେ ଯାଉଛେ, ରୁମ୍କୁ ପଳେଇବା। ଏଇଠୁ 2 ଆୱାର୍ସ ଲାଗୁଛି ଆମ ରୁମ୍। ଓଲା କିମ୍ବା ଉବର ବୁକିଂ କରିକି ଯିବା। ଚାଲନ୍ତୁ ଯିବା ଏବେ। ବହୁତ ଜୋର ଆଜି କାହିଁକିନା ରୁମ୍ରୁ ବାହାରିଲା ବେଳେ ଖରା ନଥିଲା। ଆମେ ଭାବିଲୁ ଆଜି ଖରା ନାହିଁ, ଚାଲ ବୁଲିକି ପଳେଇ ଆସିବା। ଆସିଲା ପରେ ଦେଖିଲୁ କି ବହୁତ ଜୋରରେ ଖରା ହେଇଛି ଆଉ ଥକି ବି ଗଲେଣି ବହୁତ, କାହିଁକିନା ମ୍ୟାକ୍ସିମମ୍ ମୁଁ 10 କିଲୋମିଟର ଭିତରେ ସାଇକ୍ଲିଂ କରିସାରିଲିଣି ବଣ ଭିତରେ, କାହିଁକିନା ପୁରା ପାହାଡ଼ ଭିତରେ ଥକିଗଲେଣି ପୁରା। ଆଉ ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଆଗରେ ମଉସା ମାଉସୀ ଦୁଇ ଜଣ ଚାଲିଛନ୍ତି। ତ ବହୁତ ସୁନ୍ଦର ଥିଲା ୱାଣ୍ଡାଲୋର ଜୁ।